ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ କେଦାର ଗୌରୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ମାଧବୀ ଦିବ୍ୟା ପାଖରେ ବସିଥିବ। ସେ ଉଠିକି ଗଲାବେଳେ ଦିବ୍ୟା କାନ୍ଦିବ। ହଠାତ୍ ଗୋଟେ ଖେଳଣା ଗଡ଼ିକି ଆସିବ ମାଧବୀର ଗୋଡ଼ ପାଖକୁ ଆଉ ସେ ଗୋଡ଼ ପାଖରେ ସିଧା ଯାଇ ପଡ଼ିବ ଆଉ ମାଧବୀର ଗୋଡ଼ ଖସିଯିବ ଆଉ ସିଏ ଘର ଭିତରେ ବା ଘର ଠାକୁର ଘର ପାଖରେ ଯାଇକି ପଡ଼ିବ। ଆଉ ଗୌରୀର ଚେତାବନୀ ଅନୁସାରେ ଦୀପ ତଳେ ପଡ଼ି ମାଧବୀର କାନିଟା ଜଳିଯିବ। ତେବେ ଫ୍ରେଣ୍ଡସ୍, ଏବେ ମାଧବୀ କ'ଣ ଭାବିବେ କି ଯେ ଗୌରୀ ଯାହା କହିଥିଲା, ଯାହା ସଂକେତ ଦେଇଥିଲା, ସେସବୁ ସତ ହେଲା ବୋଲି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଆଗକୁ ଏବେ ମାଧବୀର ଅବସ୍ଥା କ'ଣ ହେବାକୁ ଯାଉଛି ଫ୍ରେଣ୍ଡସ୍, ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ କେଦାର ଗୌରୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।